ହ୍ୟାଲୋ, ନମସ୍କାର। ଆଜି ଗୋଟେ ଟପିକ୍ କହିବି, ବଉଳା ଗାଈ ଆଉ ଚାନ୍ଦ ବାଛୁରୀ କଥା କହିବି। ହଁ, ଆମ ମଣିଷମାନେ କେମିତି ଆମେ ସମସ୍ତଙ୍କ ପାଖରୁ ଖାଲି ଶୋଷନ୍ତି, ସବୁ ଶୋଷି ନେଇଯାଆନ୍ତି ସମସ୍ତଙ୍କ ପାଖରୁ। କେମିତି ମଣିଷ ଶ୍ରେଷ୍ଠ ଜୀବ, ସମସ୍ତଙ୍କ ପାଖରୁ ଖାଇବ। ହଁ, କାହାକୁ ଦବନି କିନ୍ତୁ ସବୁ ଖାଇବ। ମଣିଷ କ'ଣ କରେ ତ, କ'ଣ କରିଛି, ବଉଳା ଗାଈ ଆଉ ଚାନ୍ଦ ବାଛୁରୀ। ତାର ବାଛୁରୀ ନାଁ ଥିଲା ଚାନ୍ଦ, ସେ ଗାଈର ନାଁ ବଉଳା। ସେ ଗାଈ କ'ଣ କରିଛି, ବାଛୁରୀକୁ ଯେତେବେଳେ ଶୋଷ ହେଇଛି, ଭାରି ଜୋର ଭୋକ ହେଇଛି, ସେ ଆସିଛି ତା ମା ପାଖକୁ। ତା ମା ପାଖକୁ ଆସିକି ତା ମା ପାଖରେ ପିଉଛି। ହଠାତ୍ ମାଲିକ ଆସିକି ତାର ବାଛୁରୀଟାକୁ ନେଇକି ଆର ଖୁଣ୍ଟରେ ବାନ୍ଧିକି କ୍ଷୀର ଦୁହିଁ ନେଇଗଲା। ବାଛୁରୀ କହୁଛି, ମା ଲୋ, ମୋତେ ଭାରି ଭୋକ ହେଉଥିଲା, ଆଉ ମୁଁ ଆସିକି ଜଷ୍ଟ ପିଇଲା ବେଳକୁ, ତୋ ପାଖରୁ ପିଇଲା ବେଳକୁ ମାଲିକ ଆସିକି ମୋତେ ତୋ ପାଖରୁ ଅଲଗା କରିଦେଲା, ଅଲଗା ଖୁଣ୍ଟରେ ବାନ୍ଧିଦେଲା, ଆଉ କ୍ଷୀର ତକ ସବୁ ଦୁହିଁ ନେଇଗଲା ଲୋ ମା, ଆଉ ମୋତେ ଭାରି ଭୋକ ହେଉଛି, ଚାଲ ବିଲକୁ ଯିବା, ବିଲରେ କିଛି ଘାସ ଥିବ, ମୁଁ ଖାଇଦେବି, ମୋ ପେଟ ପୁରିଯିବ, କିଛି ଖାଇଦେଲେ ମୋ ପେଟ ପୁରିଯିବ। ବଉଳା ଗାଈ ତାକୁ ବୁଝଉଛି, ମାରେ ଦେଖେ, ଆମେ ଯଦି କ୍ଷୀର, ମୁଁ ଯଦି କ୍ଷୀର ନଦେବି, ତୁ ଯଦି ସବୁ ପିଇଦେବୁ, ମାଲିକର ପୁଅ କ'ଣ ପିଇବ, ତା ଝିଅ କ'ଣ ପିଇବ? ଆଉ ସେ ପା ଛୋଟ ପିଲା, ସେ ପା ଅଲଗା କିଛି ଖାଇ ଶିଖିନାହାନ୍ତି, ସେମାନେ ଆମ ମୋର କ୍ଷୀର ପିଇବେ। ଚାଲ ତୁ ବିଲରୁ ଆମେ ଚରିକି ଆସିବୁ, ତୁ ବି ଖାଇବୁ, ମୁଁ ବି ଖାଇବି, ଖାଇ ପିଇକି ଆମେ ଆସିବୁ। ହଁ, ବାଛୁରୀ ଗାଈ ସାଙ୍ଗ ହେଇକି ବିଲକୁ ଗଲେ ଚରିବାକୁ, ଚରି ବୁଲିକି ଆସିଲେ। Thank you, thank you, thank you.